ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ମୁଖ୍ୟାଳୟଠାରୁ ମାତ୍ର 22 କିଲୋମିଟର ଦୂରରେ ଅବସ୍ଥିତ ଏହି ବନ୍ତ ଗ୍ରାମ। କିନ୍ତୁ ଏହି ଗ୍ରାମଟି ଏକ ଅଭିଶପ୍ତ ଗ୍ରାମ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗ୍ରାମରେ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଆସିଛି, କିନ୍ତୁ ତାହା କୌଣସି କାର୍ଯ୍ୟକୁ ନୁହେଁ। ଯାହାକି ଗୋଟିଏ ପଟେ ସରକାର ଆମ ଗାଁ ଆମ ବିକାଶର ନାରା ଦେଉଥିବା ବେଳେ ଏହି ଗ୍ରାମରେ ବିକାଶ ଯେମିତି ଅପହଞ୍ଚ ଲାଗୁଛି। ଏପରିକି ସ୍ୱାଧୀନତାର 74 ବର୍ଷ ପରେ ଡିଜିଟାଲ ଦୁନିଆରେ ଥାଇ ମଧ୍ୟ ଏହି ଗ୍ରାମକୁ କୌଣସି ପ୍ରକାରର ମୋବାଇଲ ନେଟୱାର୍କ ଆସୁନି। ତେଣୁ ଏହା ହେଉଛି ଗ୍ରାମର ମୁଖ୍ୟ ସମସ୍ୟା। ଫଳରେ ସ୍କୁଲ ଓ କଲେଜ ପିଲାଙ୍କ ପାଇଁ ବର୍ତ୍ତମାନ ହୋଇଥିବା ଅନଲାଇନ କ୍ଲାସ୍ ଏବେ ଏକ ବଡ଼ ସମସ୍ୟା ସୃଷ୍ଟି କରିଛି। ତେଣୁ ଏହି ଗ୍ରାମକୁ ଦେଖିଲେ ଲାଗୁଛି କେତେ କାର୍ଯ୍ୟକାରୀ ହେଉଛି ରାଜ୍ୟ ସରକାରଙ୍କ ଆମ ଗାଁ ଓ ଆମ ବିକାଶର ଯୋଜନା। ସେପଟେ ଏହି ଗ୍ରାମରେ ପାନୀୟ ଜଳ ଯୋଗାଣ, ପରିମଳ ବ୍ୟବସ୍ଥା ଓ ଗ୍ରାମ୍ୟ ଦେଇଯାଇଥିବା ମୁଖ୍ୟ ରାସ୍ତା, ଯେଉଁଟାକି ଗ୍ରାମବାସୀମାନଙ୍କ ପାଇଁ ବଡ଼ ଅସୁବିଧା ବୋଲି ସେମାନେ ପ୍ରକାଶ କରିଛନ୍ତି। ତେବେ ଗ୍ରାମବାସୀମାନଙ୍କର ଅଭିଯୋଗ ଅନୁଯାୟୀ ଗ୍ରାମରେ ପାନୀୟ ଜଳ ଯୋଗାଣ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସଠିକ୍ ଭାବରେ ପାନୀୟ ଜଳ ମିଳିପାରୁନି। ଅନ୍ୟପଟେ ପରିମଳ ବ୍ୟବସ୍ଥା ନାମରେ ଆସୁଥିବା ଟଙ୍କାକୁ ସଠିକ୍ ଭାବରେ ବିନିଯୋଗ କରାଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆମ ଗାଁକୁ ପ୍ରଥମତଃ କହିବାକୁ ଗଲେ ଗାଁର ଦାଣ୍ଡ ଯେଉଁ ମଇଳା ପାଣି ଜମିକିରି ଯିବା ଆସିବାକୁ ବହୁତ ଅସୁବିଧା ହେଉଛି। ପିଇବା ପାଣିର ସୁବିଧା କୌଣସି ସୁବିଧା ନାହିଁ। ଆଉ କାଦୁଅ ପାଣିରେ ଆଜିକି ପ୍ରାୟ ଆମେ 4 ବର୍ଷ ହେଲା ଏଇ ମାଟି କାଦୁଅରେ ଯିବା ଆସିବା ହେଉଛୁ। ସରପଞ୍ଚକୁ କହି କହି ହାଲିଆ ହେଇଗଲୁଣି ଯେ ଆଉ ସେ ଆମ ମନ ଜ୍ଞାନ ଦେଉନାହାନ୍ତି କି ଏଠି ଅନଉନାହାନ୍ତି। ଏଇଠିକି ନିଜେ ଏଇ ବାଟରେ ଗାଡ଼ି ଚଢ଼ିକି ଯାଉଛନ୍ତି, ସବୁ ସଦାବେଳେ ଦେଖୁଛନ୍ତି, କିନ୍ତୁ କୌଣସି କେବେ କାମ କିଛି କରୁନାହାନ୍ତି। ଆଉ ନେଟୱାର୍କ ପ୍ରୋବ୍ଲେମ୍ ବହୁତ। ଆମେ ଆଜିଠୁ ଆମେ ଜନ୍ମ ହେଲାଠୁ ଆମେ ଏଇ ଗାଁରେ ନେଟୱାର୍କ ବି ଦେଖିନୁ କି ଆଖପାଖ ଗାଁରେ ବି ନେଟୱାର୍କ କୌଣସି ନାହିଁ। ଆଉ ପିଇବା ପାଣିର ବହୁତ ସମସ୍ୟା। ପିଇବା ପାଣିରେ ଯିଏ ସପ୍ଲାଇ କରୁଛି ତାକୁ ଯାଇ କହିଲୁ, ଭାଇ ପାଣି କାହିଁ ଛାଡ଼ୁନାହାନ୍ତି ଠିକରେ? ସେ କହୁଛି ସରପଞ୍ଚ ଦରମା ଦେଉନି ମୋତେ, ମୁଁ କେମିତି ଛାଡ଼ିବି? ମୋର କ'ଣ ଅଛି ନା ନାହିଁ? ମୁଁ ପାଣି ଛାଡ଼ି ପାରିବିନି, ସେଇ ପ୍ରକାର କହୁଛି। ସରପଞ୍ଚକୁ କହିଲେ ସରପଞ୍ଚ କିଛି ଶୁଣିବାର ନାହିଁ। ଆଉ ଏଇ ରାସ୍ତା ତ ଏମିତି ବହୁତ ରୋଗରେ ମଧ୍ୟ ଆମେ ଆକ୍ରାନ୍ତ ହେଉଛୁ। ମଶା ମାଛି ଜମିକି ବହୁତ କିଛି ହେଉଛି। 5 ବର୍ଷ ତଳେ ଯେଉଁ ଆମର ଯିଏ ପୂର୍ବତନ ସରପଞ୍ଚ ଥିଲେ ଶରତ କୁମାର ପ୍ରଧାନ, ତାଙ୍କେ ଯାହା କଂକ୍ରିଟ୍ କରିଥିଲେ, ତା ପରଠୁ ଆଉ ଆମେ ଆଉ କିଛି କାମ ଜାଣିପାରୁନୁ। ଆଜି 5 ବର୍ଷ ହେଲା ପଞ୍ଚାୟତ ପରେ ଯାଇଛି।
ଫଳରେ ଗ୍ରାମର ଅନେକ ସ୍ଥାନରେ ମଇଳା ଜମା ହୋଇ ରହିବା ସହ ଲୋକମାନେ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ସେହିପରି ଗ୍ରାମ ଦେଇ ଯାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତାର ଅବସ୍ଥା ନ କହିଲେ ଭଲ, ଯାହାକି ବର୍ଷା ଦିନରେ ଏହି ରାସ୍ତାରେ ଚାଲିକି ଯିବା ମଧ୍ୟ ସମ୍ଭବ ହୁଏ ନାହିଁ। ତେଣୁ ଏହି ସମସ୍ୟା ସମ୍ପର୍କରେ ବାରମ୍ବାର ସ୍ଥାନୀୟ ଜନପ୍ରତିନିଧି ଓ ସ୍ଥାନୀୟ ପ୍ରଶାସନକୁ ଜଣାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀମାନେ କହିଛନ୍ତି। ତେଣୁ ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଗ୍ରାମରେ ଅନେକ ସମସ୍ୟା ଥିଲେ ମଧ୍ୟ ପ୍ରଶାସନର ନଜରକୁ କିପରି ଆସୁନାହିଁ? ଏପରିକି ବର୍ତ୍ତମାନ ଡିଜିଟାଲ ଦୁନିଆରେ ଥାଇ ମଧ୍ୟ ଏହି ଗ୍ରାମବାସୀମାନେ କାହିଁକି ଜରୁରୀକାଳୀନ ସେବାରେ ଆସୁଥିବା ମୋବାଇଲ ନେଟୱାର୍କରୁ ବଞ୍ଚିତ? ତେଣୁ ଆଶା ରଖୁଛୁ ଯେ ଏହି ସମସ୍ୟା ସମ୍ପର୍କରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଲେ ଏହି ସମସ୍ୟା ଦୂର ହୋଇପାରିବ।
ମୁଁ କ୍ଷେତମଳି ଗ୍ରାମ ପଞ୍ଚାୟତର ସରପଞ୍ଚ। ଯେଉଁ ରୋଡ଼ ଉପରେ ଲୋକମାନେ ଅଭିଯୋଗ କରିଛନ୍ତି, ସେଇଟା ହେଉଛି ବନ୍ତା ଗାଁ। ମୋ ପଞ୍ଚାୟତର ସେଇଟା ଗୋଟେ ରେଭିନ୍ୟୁ ଭିଲେଜ, ବଡ଼ ଗାଁ। ବନ୍ତା ଗାଁର ଛକଠାରୁ ରାସ୍ତାଟି ଆରମ୍ଭ ହେଇଛି। ବନ୍ତା ଗାଁ ମଧ୍ୟ ଦେଇ ଗତି କରିଛି, ଏ କ୍ଷେତମଳି ପଞ୍ଚାୟତକୁ ସଂଯୋଗୀକରଣ ହେଇଛି। କ୍ଷେତମଳି ପଞ୍ଚାୟତ ଅତିକ୍ରମ କରି ଉକ୍ତ ରାସ୍ତାଟି ଗେରେଡ଼ା ଗ୍ରାମ ପଞ୍ଚାୟତକୁ ସଂଯୋଗୀକରଣ ହେଇଛି। ହେଲେ ଏଇ ରାସ୍ତାଟା ପ୍ରକୃତରେ RD ରୋଡ଼ରେ ଯାଉଛି। ଯେହେତୁ RD ରାସ୍ତାରେ ଉକ୍ତ ରାସ୍ତାଟି ଅଛି, ଜିପି ପାଣ୍ଠିରୁ, ମାନେ ଗ୍ରାମ ପଞ୍ଚାୟତ ପାଣ୍ଠିରୁ, ସରପଞ୍ଚ ପାଣ୍ଠିରୁ କୌଣସି ଅର୍ଥ ଏଠାରେ ବିନିଯୋଗ ହୋଇପାରିବ ନାହିଁ। ଆମେ ଯଦି କିଛି ଅର୍ଥ ବି ଉକ୍ତ ରାସ୍ତାରେ କାର୍ଯ୍ୟ କରିବା ପାଇଁ ପ୍ରଦାନ କରିବୁ, ସେଇ ଅର୍ଥ ଫେରସ୍ତ ହେବ। ଏ ବିଷୟରେ ମୁଁ ବିଡ଼ିଓ ସହିତ ପରାମର୍ଶ କରିଛି, ଗ୍ରାମ ସହିତ ମଧ୍ୟ ପରାମର୍ଶ କରିଛି। ସେମାନେ ମତାମତ ଦେଇଛନ୍ତି ଯେ ଉକ୍ତ ରାସ୍ତାଟି ଯେହେତୁ RD ରୋଡ଼ରେ ଯାଉଛି, ଆପଣ ଏଥିରେ କିଛି କରିପାରିବେ ନାହିଁ, ଯାହା ହେବ RD ପଇସାରେ ହିଁ ହେବ। ତେଣୁକରି ମୁଁ ମଧ୍ୟ ମୋ ଗାଁ ପାଇଁ ଦୁଃଖିତ, ମୋର ପଞ୍ଚାୟତ ପାଇଁ ଦୁଃଖିତ। ଉକ୍ତ ଗାଁରୁ ମନ୍ତ୍ରୀ ମହାଶୟ ମଧ୍ୟ ଭୋଟ ପାଇଛନ୍ତି, ବିଜେଡ଼ି ଅନେକ ଭୋଟ ପାଇଛନ୍ତି, ମୋ ଠାରୁ ସେମାନେ ଅଧିକ ଭୋଟ ପାଇଛନ୍ତି। ଆଉ ଇଲେକ୍ସନ ସମୟରେ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆମେ ଅନେକ କାମ କରିବୁ, ଗାଁର ଉନ୍ନତି କରିବୁ। କିନ୍ତୁ ଇଲେକ୍ସନ ସରିବା ପରେ ସେମାନଙ୍କୁ ମୂଳରୁ ଦେଖା ନାହିଁ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।